ସରକାରଙ୍କ ଏସମା ସତ୍ତ୍ବେ 10 ଦଫା ଦାବିରେ ଅଟଳ ରହିଛନ୍ତି ନର୍ସିଂ କର୍ମଚାରୀ। ଆଜିଠାରୁ ଓଟି, ଆଇସିୟୁ ଏବଂ କାଜୁଆଲିଟି ସେବା ବନ୍ଦ ପାଇଁ ଚେତାବନୀ। ସରକାରଙ୍କ ଏସମା ସତ୍ତ୍ବେ ଆନ୍ଦୋଳନ କରୁଛନ୍ତି ନର୍ସିଂ କର୍ମଚାରୀ। 2 ଦିନ ହେଲା ଜରୁରୀ ସେବାକୁ ବାଦ୍ ଦେଇ ଓପିଡି ଏବଂ ୱାର୍ଡ ସେବାକୁ ବନ୍ଦ କରିଛନ୍ତି ନର୍ସିଂ କର୍ମଚାରୀ। ତେବେ ଆଜିଠାରୁ ଓଟି, ଆଇସିୟୁ ଏବଂ ଲେବର ରୁମ୍ ଓ କାଜୁଆଲିଟି ସେବା ମଧ୍ୟ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଫଳରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏପଟେ ଆନ୍ଦୋଳନରୁ ଓହରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ସରକାର ନିବେଦନ କରିଛନ୍ତି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଦାବି ଉପରେ ଆଲୋଚନା କରାଯାଇଥିଲା। ସରକାର ପରିସ୍ଥିତିର ଅନୁଧ୍ୟାନ କରି ସଂଘ ଦ୍ୱାରା ଉଠାଯାଇଥିବା ବିଭିନ୍ନ ଦାବି ଉପରେ ବିଚାର ବିମର୍ଶ କରିବା ପାଇଁ ଏକ ଅନ୍ତର୍ବିଭାଗୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଏମକେସିଜି ମେଡିକାଲ ପରିସରରେ ଉପସ୍ଥିତ ରହିଛନ୍ତି ଜଗନ୍ନାଥ ସାହୁ, ଆମ ସହଯୋଗୀ। ଜଗନ୍ନାଥ, ଜାଣିବାକୁ ଚାହିଁବି, ଆଜିଠାରୁ ଆନ୍ଦୋଳନକୁ ଜୋରଦାର କରିବେ ଯୋଉ ଚେତାବନୀ ଦେଇଥିଲେ, କାରଣ ଯେତେ ଇମର୍ଜେନ୍ସି ସେବା ରହିଥିଲା ସେବା ଚାଲିଥିଲା, କିନ୍ତୁ ଆଜିଠାରୁ ସେ ସେବା ସବୁ ବନ୍ଦ କରାଯିବ। କେମିତି ଦେଖୁଛନ୍ତି, ସେମାନେ କଣ ଦାବି ଧରି ବସିଛନ୍ତି? ଏପଟେ ସରକାର ମଧ୍ୟ ଆଲୋଚନା ପାଇଁ ଡାକିଛନ୍ତି ଯେ କାର୍ଯ୍ୟ କରନ୍ତୁ ବୋଲି ସେ କଥା ମଧ୍ୟ କହୁଛନ୍ତି ସରକାର, ତା ସତ୍ତ୍ୱେ ମଧ୍ୟ ସେମାନେ ନିଜ ଦାବିରେ ଅଟଳ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଦେଖନ୍ତୁ, ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନର୍ସିଂ କର୍ମଚାରୀଙ୍କ ଯେଉଁ ଆନ୍ଦୋଳନ ରହିଥିଲା, ନର୍ସିଂ ଅଧିକାରୀଙ୍କ ଆନ୍ଦୋଳନ, ସେଥିନେଇ ଗାଇଡଲାଇନ୍ ମଧ୍ୟ ଜାରି ହେଇଛି ଯେ ସେମାନେ କାର୍ଯ୍ୟକୁ ଫେରନ୍ତୁ। କିନ୍ତୁ ଆଜି ସକାଳ, ଗତକାଲି ରାତିରେ ସେମାନେ ଦାୟିତ୍ୱରେ ଥିଲେ। ଆଜିଠାରୁ ସମସ୍ତ ସେବା ନର୍ସିଂ କର୍ମଚାରୀମାନେ ଯେଉଁ ଯେଉଁ ସେବାଗୁଡ଼ିକ ଏମକେସିଜି ମେଡିକାଲ ହୁଅନ୍ତୁ, ବିଭିନ୍ନ ମେଡିକାଲରେ ଦେଉଛନ୍ତି, ଆଜି ସମସ୍ତ ସେବା ବନ୍ଦ କରିଦେଇଛନ୍ତି। ଇଏ ହେଉଛି କାଜୁଆଲିଟିର ଦୃଶ୍ୟ। ଆମେ କିଛି ସମୟ ପୂର୍ବରୁ କାଜୁଆଲିଟି ଭିତରେ ପ୍ରବେଶ କରିଥିଲୁ। ଏଠାରେ କୌଣସି ନର୍ସିଂ କର୍ମଚାରୀ ନଥିଲେ। କିନ୍ତୁ କିଭଳି ଭାବେ ନର୍ସିଂ କାର୍ଯ୍ୟ ଚାଲୁ ରହିବ ସେଥିପାଇଁ ମଧ୍ୟ ସରକାର ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ରୋଗୀମାନେ ଆସୁଛନ୍ତି କିନ୍ତୁ ସେମାନଙ୍କୁ ଆଉ ନର୍ସିଂ ସେବା ମିଳୁନି। ଦେଖିବେ, ଏହା ହେଉଛି ମାଇନର ଓଟି ଏବଂ ଆଗକୁ ଦେଖିବେ ଏ ଭିତରେ ରୋଗୀମାନେ ରହିଛନ୍ତି। ରୋଗୀଙ୍କୁ କିଭଳି ସେବା ମିଳିବ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ତା ସହିତ ଆଲୋଚନା କରିବା। ତା ପୂର୍ବରୁ ଏଠାକାର ଆମେ ସ୍ଥିତି ଦେଖିବା। ଏଠି ରୋଗୀମାନଙ୍କର ବିଭିନ୍ନ ରୁମ୍ ଗୁଡ଼ିକ ରହିଛି, କିନ୍ତୁ ନର୍ସିଂ ଅଧିକାରୀମାନଙ୍କର ଆଜି ଦେଖା ନାହିଁ। କାରଣ ଗତକାଲି, ଆସନ୍ତାକାଲି, ଆଜିଠାରୁ ସେମାନେ ଧାରଣାରେ ରହିବେ। ଯେଉଁମାନେ ଥିଲେ, ଇଏ ହେଉଛି ନର୍ସିଂ ଅଧିକାରୀଙ୍କ ରୁମ୍। ରୁମ୍ ଖାଲି ପଡ଼ିଛି। ଗତକାଲି ରାତିରେ ସେମାନେ ଦାୟିତ୍ୱରେ ଥିଲେ, କିନ୍ତୁ ଆଜି ସକାଳୁ ଯେହେତୁ କି କାର୍ଯ୍ୟବନ୍ଦ, ଆଜିଠାରୁ ସମସ୍ତ ପ୍ରକାର କାର୍ଯ୍ୟରୁ ସେମାନେ ବନ୍ଦ କରିବେ ବୋଲି ପୂର୍ବରୁ ଚେତାବନୀ ଦିଆଯାଇଥିଲା, ତାହାର ବ୍ୟବସ୍ଥାକୁ ଦେଖି ଆଜି କୌଣସି କର୍ମଚାରୀ ନାହାନ୍ତି। ଗତକାଲି ଡ୍ୟୁଟିରେ ଯେଉଁମାନେ ଥିଲେ ସେମାନେ ଦାୟିତ୍ୱରେ ରହିଥିଲେ। ପଚାରି ବୁଝିବା, ହସ୍ପିଟାଲ ମ୍ୟାନେଜର ଅଛନ୍ତି ଯେ କେମିତି କ'ଣ ରୋଗୀ ସେବା କେମିତି ବ୍ୟାଘାତ ନ ହେବ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆଉ କେମିତି କ'ଣ ତାଙ୍କର ଯେଉଁମାନେ ତ ଥିଲେ ନର୍ସିଂ କର୍ମଚାରୀ ତାଙ୍କର ଅଲ୍ଟରନେଟ୍ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମର ତ କାଜୁଆଲିଟି ସେମିତି କୌଣସି ପ୍ରକାର ଅସୁବିଧା ହେଇନି। କାଲି ରାତିଠୁ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଯଦି ସେମାନେ ବର୍ତ୍ତମାନ ସିଜ୍ ୱାର୍କ କରିବାକୁ କହିଛନ୍ତି ନର୍ସିଂ ଅଫିସର ମାନେ, ତାଙ୍କର ବର୍ତ୍ତମାନ ଆମର ଷ୍ଟୁଡେଣ୍ଟମାନଙ୍କୁ, ନର୍ସିଂ ଷ୍ଟୁଡେଣ୍ଟ ଆଉ ଫାର୍ମାସିଷ୍ଟମାନଙ୍କୁ ଗୋଟେ ଅର୍ଡ଼ର ଦିଆହେଇଛି। ପ୍ଲସ୍ ଆଉ ଅଧିକା ହାଉସ୍ ସର୍ଜନମାନଙ୍କୁ ଆସିବା ପାଇଁ ଡିଫରେଣ୍ଟ ୱାର୍ଡ଼ର ସେ ବ୍ୟବସ୍ଥା କରାହେଇଛି। ସବୁ ଆସୁଛନ୍ତି, ସବୁ ଜଣେ ପରେ ଜଣେ ୱାନ୍ ବାଇ ୱାନ୍ ଆସୁଛନ୍ତି, କାମ ଚାଲିଛି। କାଜୁଆଲିଟିର ସେମିତି କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନି। ବର୍ତ୍ତମାନ ଚାଲିଛି, 9ଟା ପରେ ଜଣାପଡ଼ିବ। ସବୁ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି, ଡକ୍ଟରମାନେ, ହାଉସ୍ ସର୍ଜନ ଆସୁଛନ୍ତି, କାମ ଚାଲିଛି।
ଯେତେବେଳେ କି ଏଠି ସର୍ଜରୀ, ଅର୍ଥୋପେଡ଼ିକ୍ ଏବଂ ମେଡ଼ିସିନ ୱାର୍ଡ଼ ତ ବାର ବାର ଲୋଡ଼ା ପଡ଼ିବ। ଯେଉଁମାନେ କି ନର୍ସିଂ ଷ୍ଟାଫ୍ ମାନଙ୍କର ଇଞ୍ଜେକ୍ସନ୍ ଦେବା କୁହନ୍ତୁ, ତାଙ୍କର ଏବେ ତ ଡେଙ୍ଗୁ ରୋଗୀ ବି ବଢ଼ିଲେଣି, ତେଣୁ ପ୍ଲେଟଲେଟ୍ ବାର ବାର ଦେବାକୁ ପଡ଼ିବ। କେମିତି ତାକୁ ବ୍ୟବସ୍ଥା କରିବେ? ନୂଆ ଷ୍ଟୁଡେଣ୍ଟ ମାନେ କ'ଣ ପୂରଣ କରିପାରିବେ ବୋଲି ଭାବୁଛନ୍ତି?
ନା, ଆକ୍ଚୁଆଲି ରେସ୍ପେକ୍ଟିଭ ୱାର୍ଡ଼ରେ ନେଉଛନ୍ତି। ଯେଉଁମାନେ ଧର ଆଜି ଯେଉଁମାନଙ୍କର ୟୁନିଟ୍ରେ ଆଡ଼ମିସନ୍ ହେଇଛି, ସେଇ ୟୁନିଟ୍କୁ ମେଡ଼ିସିନ ୱାର୍ଡ଼କୁ ସବୁ ପେସେଣ୍ଟ ଯାଉଛନ୍ତି। ବାକି ସ୍ପେଶାଲ ଯେଉଁଗୁଡ଼ାକ ଆମର ସାଇକେଟ୍ରିକ୍ ୱାର୍ଡ଼ ହେଲା, ଆଇଡି ୱାର୍ଡ଼ ହେଲା, ତାଙ୍କୁ ଆମେ ବର୍ତ୍ତମାନ ଏଇଠି ରଖିଦେଇଛୁ। 9ଟା ପରେ ଡିସାଇଡ଼ ହେଇସାରିଲା ପରେ ଆମେ ତାଙ୍କୁ ଯେଉଁ ପଠେଇବୁ।
ଗୁରୁତର ରୋଗୀ ଆଉ ସାଧାରଣ ରୋଗୀ, ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କିଛି କ'ଣ ସ୍ପେସିଫିକେସନ୍ କରାଯାଇଛି?
ଯେଉଁମାନେ ଗୁରୁତର ରୋଗୀ ଅଛି, ତାଙ୍କୁ ଅର୍ଡ଼ର ଅନୁସାରେ ଆମେ ତାଙ୍କୁ ଏଇଠି ସିଟି ସ୍କାନ୍ କରାଇବୁ, ଏଇଠି ତାଙ୍କର ଏମଆରଆଇ କରାଯିବ, ଏଇଠି ଏକ୍ସରେ କରାଯିବ। ଫାଇନାଲ ରିପୋର୍ଟ ଆସି ସାରିଲା ପରେ ମେଡ଼ିକାଲ ଅଫିସର ଡିସାଇଡ଼ କରିକି ତାଙ୍କୁ ଯେଉଁ ରେସ୍ପେକ୍ଟିଭ ୱାର୍ଡ଼କୁ HOD ସାଙ୍ଗରେ କଥା ହେଇକି ପଠାଯିବ। ଯେ ସେ ପର୍ଯ୍ୟନ୍ତ ସେ କାଜୁଆଲିଟି ରହିବେ।
ଆଉ ଯେଉଁମାନେ ଜେନେରାଲ ରୋଗୀ ସେମାନଙ୍କୁ ଦେଖିଲା
ଯେଉଁମାନେ ଜେନେରାଲ ରୋଗୀ, ଧର ଆମର ସବୁ ଇନଭେଷ୍ଟିଗେସନ୍ ଏଇଠି କରିଦିଆହେଉଛି। ଯଦି ତାଙ୍କର ଦରକାର ପଡ଼ିବ ଆଡ଼ମିସନ୍ ପାଇଁ, ଆଡ଼ମିସନ୍ କରାଯିବ, ନହେଲେ ତାଙ୍କୁ ଏଇଠୁ ମେଡ଼ିସିନ ସବୁ ପ୍ରକାର ନିରାମୟ କରିକି ଘରକୁ ଡିସଚାର୍ଜ କରାଯିବ।
କେତେ ଜଣ ପ୍ରତି ସମୟରେ ଗୋଟେ ଟାଇମ୍ରେ କେତେ ଜଣ ନର୍ସିଂ ଷ୍ଟାଫ୍ ରହୁଥିଲେ ଆଉ କେତେ ଜଣ ଟ୍ରେନିଂ ଷ୍ଟାଫ୍ ରହୁଥିଲେ, କେମିତି କ'ଣ ଚାଲିଥିଲା?
ପ୍ରତି ନର୍ସିଂ ଷ୍ଟାଫ୍ ଆମର 8 ଜଣ ଥିଲେ, ପ୍ଲସ୍ ଷ୍ଟୁଡେଣ୍ଟ ବି ଆସୁଥିଲେ, ପ୍ଲସ୍ ଫାର୍ମାସିଷ୍ଟ ବିଭିନ୍ନ ପ୍ରକାର କଲେଜରୁ ଟ୍ରେନିଂ ନେବା ବି ଆସୁଥିଲେ।
ହଠାତ୍ ସେମାନଙ୍କର ଖାଲି ପଡ଼ିଯିବାଟା ଟିକେ ସମସ୍ୟା ଥିବ।
ହଁ, ନିଶ୍ଚୟ ଟିକେ ସମସ୍ୟା ନିଶ୍ଚୟ ହେବ। କିନ୍ତୁ ଯେହେତୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ଆମର କାଲିଠୁ ରାତିରୁ ଅର୍ଡ଼ର କରିଦେଲେଣି ଯେ ବର୍ତ୍ତମାନ ଯେହେତୁ ତାଙ୍କର ସିଜ୍ ୱାର୍କ କରିବାକୁ ସେମାନେ ଯାଉଛନ୍ତି, 9ଟାରୁ ତାଙ୍କର ଷ୍ଟାର୍ଟ ହେବ ଆଜି।
ତେଣୁ ସେ ଅନୁସାରେ ଷ୍ଟୁଡେଣ୍ଟ, ଫାର୍ମାସିଷ୍ଟ, ହାଉସ୍ ସର୍ଜନ ସମସ୍ତ ରୋଗୀ ସେବା ଯଦି ବ୍ୟାହତ ନୁହେଁ, ମ୍ୟାଡ଼ାମ୍ କାଲିଠାରୁ ଅର୍ଡ଼ର କରିସାରିଲେଣି।
ରୋଗୀ ସେବା ଯେମିତି ବ୍ୟାହତ ନ ଦେଖିବେ, ପ୍ରଶାସନ, ମେଡ଼ିକାଲ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି ଯେଭଳି କି ରୋଗୀ ସେବା ବ୍ୟାଘାତ ନ ହେବ। ଜାଣିଛନ୍ତି, ରୋଗୀମାନେ ଏଠାକୁ ଆସନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ଡାକ୍ତର ଆଉ ନର୍ସ ଏ ଦୁଇଟା ଅବିଚ୍ଛେଦ୍ୟ ଅଙ୍ଗ। ସେ ଭିତରେ ଯେମିତିକି ସମସ୍ୟା ନ ହେବ ଏବଂ ଲୋକମାନେ ଠିକ୍ ଭାବେ ସେବା ପାଇବେ, ସେଥିପାଇଁ ପ୍ରାୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାପରେ ବି ଯେଉଁମାନେ ଏକ୍ସପିରିଏନ୍ସ ଷ୍ଟାଫ୍ ଥିଲେ ସେମାନଙ୍କର ଅଭାବ ନିଶ୍ଚିତ ଭାବେ ପରିଲକ୍ଷିତ ହେବ। ଦୁର୍ଗା।